Hello student, welcome to our YouTube channel Behera Smart ଏଜୁକେସନ୍କୁ। ତ ଆଜି ଆମେ ପଢ଼ିବା ମେଙ୍ଗୋଜ୍। ମେଙ୍ଗୋଜ୍ ମାନେ ହେଲା ଆମର କିଏ? ନେଉଳ ମୂଷା। ମେଙ୍ଗୋଜ୍ କାହାକୁ କୁହାଯାଏ? ନେଉଳ ମୂଷା। ଏଇଟା ଆମର ଅଷ୍ଟମ କ୍ଲାସ୍ର ଥାର୍ଡ଼ ଚାପ୍ଟର ଇଂଲିଶ ବହିର ମେଙ୍ଗୋଜ୍। ତୁମେ ପିଲାମାନେ ଏଇ ଚିତ୍ରରେ ଦେଖିପାରୁଥିବ, ଗୋଟେ ନେଉଳ ଅଛି ଆଉ ଗୋଟେ ସାପ ଅଛି। ତ ବହୁତ ବହିରେ ମଧ୍ୟ ପଢ଼ିଥିବ, ନେଉଳ ଆଉ ସାପ ମଧ୍ୟରେ କ'ଣ ଥାଏ? ଘୋର ଶତ୍ରୁତା ଥାଏ। ତାଙ୍କର ଶତ୍ରୁତା ପୁରା ବହୁତ ଆଗକୁ, ମାନେ ନେକ୍ସଟ ଲେଭେଲର, ବହୁତ ଜୋରକି ତାଙ୍କର ଶତ୍ରୁତା ଥାଏ। ତ ଏଇ ଚିତ୍ରରୁ ଦେଖିକି ତୁମେ କିଛି ଇମାଜିନ୍ କରିପାରୁଛ? ଯଦି ଇମାଜିନ୍ କରିପାରୁନ, ଆମେ ଏବେ ପଢ଼ିବା ଆଗକୁ ଗଲେ କେଉଁଠି ଏ ପୋଏମ୍ରେ ଆମେ ପଢ଼ିବା, ଏ ଗପରେ ଆମେ ପଢ଼ିବା କ'ଣ ଅଛି ମେଙ୍ଗୋଜ ଉପରେ ଅଧିକ ଆମେ ଏଥିରୁ ଇନଫର୍ମେସନ୍ କଲେକ୍ଟ କରିବା। ତ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ତୁମମାନଙ୍କୁ କହି ରଖୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସମସ୍ତ 6ରୁ 10 କ୍ଲାସ୍ର ସମସ୍ତ ବହିର ଭିଡ଼ିଓ ତୁମମାନଙ୍କୁ ପାଖକୁ ଛାଡ଼ୁଛି। ତୁମେମାନେ ପ୍ଲେ ଲିଷ୍ଟରେ ଯାଇ ଏହା ଦେଖିପାରିବ। ତ ପଢ଼ିବା ଚାଲନ୍ତୁ। Mongoose like to hunt together. କ'ଣ ହେଲା? ଯେଉଁ ଆମର ନେଉଳମାନେ ଅଛନ୍ତି, ସେମାନେ କ'ଣ କ'ଣ ଭଲ ପାଆନ୍ତି? ଏକାଠି ଶିକାର କରିବା ପାଇଁ ଭଲ ପାଆନ୍ତି। But they always keep a look out for dangerous hunting animal nearby. ସେମାନେ ସବୁବେଳେ ଧ୍ୟାନ ରଖିଥାନ୍ତି ତାଙ୍କ ସାଇଡ଼୍ ଆଖପାଖରେ କି କିଛି ବିପଦଜନକ ଜନ୍ତୁ, ଶିକାରୀ ଜନ୍ତୁ ଅଛି କି ବୋଲି ସେମାନେ ସବୁବେଳେ ଧ୍ୟାନରେ ରଖିଥାନ୍ତି। While poking their nose into hole. ବେଳେବେଳେ କିଛି କ୍ଷଣ ପାଇଁ ସେମାନେ କ'ଣ କରନ୍ତି? ସେମାନେ ଯେତେବେଳେ ଦେଖନ୍ତି, ତୁମେ ପିଲାମାନେ କିଛି ଯଦି ତୁମକୁ ଯାଇଥିବ ଜଙ୍ଗଲକୁ, ସାପ ଅଛି ନା ନାହିଁ, ତୁମେ ଯଦି ନଜର ରଖିବ, କ'ଣ କରିବ? କେଉଁଠି ଟିକେ ବୁଦା ପଥର ଜାଗା, ସେ ଆଗରେ ଟିକେ ନଜର ପକାଇଦେବ। ସେମାନେ ବି ସେମିତି କ'ଣ କରୁଥିଲେ? ମାନେ ଗାତରାକରେ ନାକଟା ଏମିତି ଟିକେ ପୂରେଇ ଦେଉଥିଲେ ଆଉ ରକ୍ ଗୁଡ଼ିକ ସାଇଡ଼୍ କରିକି ଦେଖୁଥିଲେ, ଯେଉଁ ପଥର ଖଣ୍ଡ ଥିଲା, କାଳେ ପଥର ଖଣ୍ଡ ଭିତରେ ରହିଯିବ କିଏ। ଆଉ scratching ground with their sharp paw. ତାଙ୍କ ପଞ୍ଝାରେ ସେମାନେ କ'ଣ କରୁଥିଲେ? ମାଟିକୁ ଖୋଳୁଥିଲେ, ଦେଖୁଥିଲେ କିଛି ଅଛି କି ଭିତରେ ବୋଲି, ଡେଞ୍ଜରିୟସ୍ ବିପଜ୍ଜନକ କିଛି ଶିକାରୀ ଅଛନ୍ତି କି ବୋଲି ସେ ମେଙ୍ଗୋଜ ମାନେ ଦେଖୁଥିଲେ। ଏହା Mongoose look very amusing. ମେଙ୍ଗୋଜ ମାନେ କେମିତି ଦେଖାଯାଆନ୍ତି? ବହୁତ ସୁନ୍ଦର ଦେଖାଯାଆନ୍ତି। ପିଲାମାନେ କେମିତି, ତୁମେ ମେଙ୍ଗୋଜ ଦେଖିଛ ନା ନାହିଁ? ଯଦି ଦେଖିଥିବ, ସେମାନେ ଦେଖିବ ସଦାବେଳେ ଫୁର୍ତ୍ତି ଥାଆନ୍ତି, ଆନନ୍ଦ ଜୀବନଯାପନ ସେମାନେ କରନ୍ତି, ମାନେ ଆନନ୍ଦରେ ରୁହନ୍ତି। A common sight in many parts of Africa. ଏମାନେ କ'ଣ ଆଫ୍ରିକାର ଜଙ୍ଗଲରେ ଏମାନେ ଦେଖାଯାଆନ୍ତି। କିଛି କିଛି ପାର୍ଟର, ଆଫ୍ରିକାର ବହୁତ ପାର୍ଟରେ ଏମାନେ ଦେଖାଯାଆନ୍ତି। They travel in a groups of about 20. ମାନେ ସେମାନେ ଯେଉଁ ଟ୍ରାଭେଲ୍ କରନ୍ତି, ଯେଉଁ ଯାତ୍ରା କରନ୍ତି, ସେମାନେ କ'ଣ କରନ୍ତି ପିଲାମାନେ? ଗ୍ରୁପ୍, ଗୋଟିଏ ଗୋଟେ ଗ୍ରୁପ୍ ହିସାବରେ ଯାଆନ୍ତି। ତୁମେ ଦେଖିଥିବ ଦଳ ହେଇକି ଯାଆନ୍ତି ଆଉ ସେ ଦଳରେ କେତେ ଜଣ ଥାଆନ୍ତି? 20 ଜଣ ଥାଆନ୍ତି। To look for beetles, millipedes and other small creature. ସେମାନେ ଦଳ ଦଳ ହେଇ ଗ୍ରୁପ୍ 20 ଜଣିଆ ହେଇକି କ'ଣ ପାଇଁ ଯାଆନ୍ତି? ଶିକାର କରିବା ପାଇଁ ଯାଆନ୍ତି। ଶିକାର ସେମାନେ କାହା କରନ୍ତି? ବେଟେଲ୍, ଗୋବର ପୋକ, ମିଲିପେଡ୍ସ, ଟଙ୍କା ପୋକ, ଛୋଟ ଛୋଟ ଏଇ ଯେଉଁ ପୋକ ଜାତୀୟ, ଆଉ ସ୍ମଲ୍ କ୍ରିଚର୍, ଆଉ ଛୋଟ ଛୋଟ ପ୍ରାଣୀମାନଙ୍କୁ ସେମାନେ କ'ଣ କରନ୍ତି? ତାଙ୍କ ଶିକାରରେ ଶିକାର କରନ୍ତି, ତାଙ୍କୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତ ନେକ୍ସଟ ଦେଖିବା, ତାଙ୍କର ହେଲା ସେଇଟା ଖାଦ୍ୟ। They like to hunt together. ସେମାନେ କ'ଣ ଚାହାନ୍ତି? ସେମାନେ ପସନ୍ଦ କରନ୍ତି ଏକାଠି ରହିକି ଶିକାର କରିବା ପାଇଁ। Keeping in touch whenever they got out of the sight behind rock or bushes by twittering and calling. ସେମାନେ କ'ଣ କରନ୍ତି? ଯେତେବେଳେ ସେମାନେ ଗ୍ରୁପ୍ ହେଇକି ଶିକାର କରିବା ପାଇଁ ଯାଆନ୍ତି, ସେମାନେ ନିଜ ନିଜ ଭିତରେ କ'ଣ ରଖନ୍ତି? ଗୋଟେ ସମ୍ପର୍କ ରଖନ୍ତି। କେମିତି? ଟ୍ୱିଟିଂ, କିଛି ଗୋଟେ ସଂକେତ ଦେବା କିମ୍ବା ଡାକିକି ସେମାନେ କିଛି ଗୋଟେ ସଂକେତ ରଖନ୍ତି। ଯେମିତି ଆଗ କାଳରେ ଲୋକମାନେ ଜଙ୍ଗଲରେ ବୁଲି ଯାଇଥିଲେ, ବୁଲି ଯାଉଥିବେ, ଭାବ ହଜିଗଲେ, ସେମାନେ ତାଙ୍କ ଭିତରେ କିଛି ଗୋଟେ କମ୍ୟୁନିକେସନ୍ ରଖିଥିବେ। ଦେଖିବ ନକ୍ସଲ ମାନେ ଯେଉଁମାନେ ମାଓବାଦୀ ଅଛନ୍ତି, ସେମାନେ ଯେତେବେଳେ ଜଙ୍ଗଲରେ ଥିବେ, ସେମାନେ କିଛି କୋଇଲି ଆବାଜର କରିବେ ନା କିଛି ପଶୁପକ୍ଷୀ ଆବାଜ କରନ୍ତି। କ'ଣ ପାଇଁ? ଯେ ଆମେ ଏଠି ଅଛୁ, ଆମେ ଜୀବିତ ଅଛୁ ବୋଲି। ଏମାନେ ମଧ୍ୟ ସେମିତି କ'ଣ କରନ୍ତି? ଟ୍ୱିଟରିଂ ଆଣ୍ଡ କଲିଂର ତାଙ୍କର ମଧ୍ୟ ସେମିତି ସିଷ୍ଟମ୍ ଥାଏ। ଯଦି ସେମାନେ ଗୋଟେ ଶିକାର କରିବା ପାଇଁ ଯାଉଛନ୍ତି, ବୁଝିପାରିଲ ନା, ଶିକାର କରିବା ଯାଉଛନ୍ତି, କିଛି ଯଦି ଗୋଟେ ପଥର ସାଇଡ଼୍ରେ କିମ୍ବା ଗଛ ବୁଦାରେ ଲୁଚିଗଲେ ତାଙ୍କୁ ପୁଣି ଖୋଜିକି ପାଇବେ କେମିତି? ଏଇ ଯେଉଁ ଟ୍ୱିଟରିଂ ଆଉ କଲିଂଟା ତାକୁ ସାହାଯ୍ୟ କରେ ଯେ ଏମାନଙ୍କୁ ଖୋଜିକି ପାଇବା ପାଇଁ। Always on the look out for the danger. ଆଉ ସବୁବେଳେ ସେମାନେ କ'ଣ କରନ୍ତି? ଡେଞ୍ଜର, ସଦାବେଳେ ବିପଦକୁ ସେମାନେ ଧ୍ୟାନରେ ରଖିଥାନ୍ତି। ଯେତେବେଳେ ଶିକାର କରିଯାଆନ୍ତି ମଧ୍ୟ, ସେମାନେ ଶିକାର କରିଯାଆନ୍ତି, କିନ୍ତୁ ସେମାନେ କେମିତି ଶିକାର ନ ହେଇଯିବେ ସେ ଉପରେ ମଧ୍ୟ ସେମାନେ ପୁରା ଧ୍ୟାନ ରଖିଥାନ୍ତି। କାହାଠାରୁ? ହାକ୍ ଆଉ ଇଗଲର। ଆଉ ଦେଖିଛ, ଯେଉଁ ବହୁତ ଆକାଶରେ ଉଡ଼ୁଥିବେ ବହୁତ ଦୂରରେ ଛଞ୍ଚାଣ, ଚିଲ, ଏମାନଙ୍କଠୁ କ'ଣ କରେ ସେମାନେ ଦୂରେଇକି ରହନ୍ତି। ଏମାନେ ମିଲିପେଡ୍ସ, ବେଟେଲ୍ସ ଆଉ ଛୋଟ କ୍ରିଏଚର୍ ଖାଆନ୍ତି, କିନ୍ତୁ ଏମାନଙ୍କୁ କିଏ ଖାଆନ୍ତି? ହାକ୍ ଆଉ ଇଗଲ୍ ମାନେ ଖାଇଯାଆନ୍ତି। They warn one another with special alarm call if they spot anything suspicious. ପିଲାମାନେ, ସସ୍ପିସିୟସ୍ ମାନେ ଡାଉଟ୍। କିଛି ଯଦି ଡାଉଟ୍ ହେଲା, କେଉଁ ଜିନିଷ ସେମାନେ ଅଚିହ୍ନା ଭଳିଆ ଲାଗିଲା, କିଛି ଡାଉଟ୍ ଭଳିଆ ଲାଗିଲା, ସେମାନେ କ'ଣ କରୁଥିଲେ? ସମସ୍ତଙ୍କୁ ଜଣେଇ ଦେଉଥିଲେ। ଯେତେ ସବୁ ଥିଲେ ୱାନ୍ ଏନାଦର ହେଇକି ଜଣେ ପଛରେ ଜଣେ ସମସ୍ତଙ୍କୁ ଜଣେଇ ଦେଉଥିଲେ ଯେ ଏନେ କିଛି ଗୋଟେ ଏମିତି ଜିନିଷ ଅଛି, କିଛି ବିପଜ୍ଜନକ ଜିନିଷ ଅଛି ବୋଲି ଜଣେଇ ଦେଉଥିଲେ। ତାଙ୍କୁ କ'ଣ କରୁଥିଲେ? ଆଲାରାମ। କିଛି ସେମାନଙ୍କ ତାଙ୍କର ଭାଷା ଥିବ, ସେମାନେ କିଛି ୟୁଜ୍ କରୁଥିବେ। ୟା ପରେ ଆମେ ଦେଖିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍। ତ ଚାଲ ଦେଖିବା। First question, what are the paras about? ଏ ପାରାରେ କ'ଣ କୁହାହେଇଛି ଏ ମେଙ୍ଗୋଜ ଉପରେ? ଦେଖ, ବେସିକ୍ ଜିନିଷ ଆମେ କମ୍ କି ଜାଣିବା। ସେଠି ବହୁତ ଜିନିଷ ଲେଖା ହେଇଛି, ଏବେ ଆମେ ସର୍ଟଲି ଜାଣିବା। କ'ଣ ହେଲା? How the mongoose live together, ମାନେ ମେଙ୍ଗୋଜ ମାନେ କେମିତି ଏକାଠି ବସବାସ କରୁଥିଲେ। ହଣ୍ଟ ଆନିମାଲ୍ ଟୁଗେଦର, ଆଉ କେମିତି ଶିକାର କରୁଥିଲେ। How they try to escape danger which they face during hunting. ସେମାନେ ଯେତେବେଳେ ଶିକାର କରୁଥିଲେ, ସେମାନେ କିଛି ବିପଦ ଦେଖିଲା ପରେ ସେମାନେ କେମିତି ସେଠାରୁ ଖସିକି ଆସୁଥିଲେ, ସେଟା ଏ ପାରାରେ ଡିସ୍କ୍ରାଇବ୍ କରାହେଇଛି। ଦେଖ next, but the paras talk about one very common nature of the mongoose. What is that common nature? ଏଇ ଯେଉଁ ପାରାରେ ଗୋଟେ କମନ୍ ନେଚର୍, କମନ୍ ନେଚର୍ କାହାକୁ କୁହାଯାଏ? ଯେଉଁଟା ବାରମ୍ବାର ଆମେ ରିପିଟେଡ଼ଲି ପଢ଼ି ଯେଉଁ, ତାହାକୁ ଆମେ କମନ୍ ନେଚର୍ ବୋଲି କହୁଛେ। ତାହେଲେ ଏଥିରେ କମନ୍ ନେଚର୍ କ'ଣ ଅଛି? The common nature of mongoose is that they hunt together. ସେମାନେ କ'ଣ କମନ୍ ନେଚର୍ ଏମାନଙ୍କର କ'ଣ ହେଲା କି ସେମାନେ ଏକାଠି ଶିକାର କରୁଥିଲେ। Mongoose do two kinds of things. In other words, they activate or war can be divided into two kinds. What are they? ସେଇ ଯେଉଁ ଟୋଟାଲ୍ ପାରାଗ୍ରାଫ୍ସଟା ଅଛି, ସେଥିରେ ଦୁଇଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ସେଟା କ'ଣ କ'ଣ? They do are looking for food and begin on the look out for danger. ସେ କ'ଣ କରୁଥିଲେ? ଖାଦ୍ୟ ଅନ୍ୱେଷଣ କରିବା ସହିତ ସେମାନେ କ'ଣ କରୁଥିଲେ? ତାଙ୍କ ପାଇଁ ଯେଉଁ ବିପଦଜନକ ଯାହା ବିପଦ, ତାକୁ ମଧ୍ୟ ସେମାନେ ଧ୍ୟାନରେ ରଖୁଥିଲେ। ଦେଖ, ନେକ୍ସଟ ଦେଖ, 4 number question, one of them is looking for food. What do mongoose normally eat? ମାନେ ମେଙ୍ଗୋଜ ମାନେ କ'ଣ ଖାଦ୍ୟ ଖାଉଥିଲେ? Mongoose normally eat beetles, millipedes and other small creature. ଛୋଟ ଛୋଟ ଜୀବ ଆଉ ଗୋବର ପୋକ ଆଉ ଟଙ୍କା ପୋକମାନଙ୍କୁ ସେମାନେ, ଛୋଟ ଛୋଟ ଯେଉଁ ଜୀବମାନେ ଦେଖୁଛ ପିଲାମାନେ, ସେମାନେ କ'ଣ କରନ୍ତି? ମେଙ୍ଗୋଜ ମାନେ ସେକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 number. Beetle, millipede, etc. But the mongoose are also eaten by other creature. Who are these big creature? ମାନେ ମଙ୍ଗୁଜ କ'ଣ ଖାଉଥିଲେ? ମିଲିପେଡ୍ସ, ବେଟେଲ୍ ଆଉ ଅଦର କ୍ରିଏଚର୍ ମାନଙ୍କୁ ଖାଉଥିଲେ, କିନ୍ତୁ ତାଙ୍କୁ କିଏ ଖାଉଥିଲା? ସେମାନେ ତ ଛୋଟ ଛୋଟ ଜୀବମାନଙ୍କୁ ଖାଉଥିଲେ, କିନ୍ତୁ ମଙ୍ଗୁଜ ମାନଙ୍କୁ କିଏ ଖାଇଯାଉଥିଲା? କିଏ ଖାଉଥିଲେ ପିଲାମାନେ? ହାକ୍ସ ଆଣ୍ଡ ଇଗଲ୍। ଏ ଯେଉଁ ବଡ଼ ବଡ଼ ଚଢ଼େଇ ଆକାଶରେ ଉଡ଼ୁଛନ୍ତି, ଛଞ୍ଚାଣ, ଏମାନେ ମଙ୍ଗୁଜ ମାନଙ୍କୁ ଖାଇଯାଉଥିଲେ। 6 ନମ୍ବର ଦେଖିବା। They look for food, but they also look out for, ମାନେ ସେମାନେ ଖାଦ୍ୟ ଅନ୍ୱେଷଣକୁ ଦେଖୁଥିଲେ ଆଉ କାହାକୁ ଦେଖୁଥିଲେ? They looks for food, also look out for danger hawk. ସେମାନେ ଖାଦ୍ୟ ଅନ୍ୱେଷଣ କରୁଥିଲେ ଆଉ ଡେଞ୍ଜରିୟସ୍ ହକ୍ ଆଣ୍ଡ ଇଗଲ୍ ମାନଙ୍କୁ ମଧ୍ୟ ସେମାନେ ଧ୍ୟାନ ରଖୁଥିଲେ ଯେ କାଇଁ ଆମକୁ ଖାଇ ମାନେ ଆମକୁ କିଛି କ୍ଷତି କରିନଦେବ କି ଆମକୁ ହଣ୍ଟିଂ ଶିକାରୀ କରିନଦେବ, ଶିକାର କରିନଦେବ ବୋଲି ସେମାନେ ତାଙ୍କୁ ମଧ୍ୟ ଧ୍ୟାନ ଦେଉଥିଲେ। One very common nature of mongoose is living and hunting together. ତାଙ୍କର ଗୋଟିଏ କ୍ୟାରେକ୍ଟର କ'ଣ ଥିଲା? ଗୋଟେ ଜାଗାରେ ରହିବେ, ଏକାଠି ରହିବେ ଆଉ ଏକାଠି ଶିକାର କରିବେ। Both the paras talk about this common feature. Give some example in support of this term, these two paras. ଏ ଦୁଇଟା ପାରାରେ ଏଇ ୱାର୍ଡ଼ଟାକୁ କିଛି ସପୋର୍ଟ କଲା ଭଳିଆ ତୁମେ କିଛି କୁହ ବୋଲି, ଏଠି କିଛି ଲେଖ ବୋଲି ସେ ପଚାରିଛି। ଦେଖିବା କ'ଣ ଲେଖିବା।
A common sight in many parts of Africa. ଆଉ କ'ଣ, ଏମାନେ ଏକାଠି ରହୁଛନ୍ତି ଆଉ ଖାଦ୍ୟ ଶିକାର କରୁଛନ୍ତି, କିନ୍ତୁ ତା ଛଡ଼ା ସେମାନେ କ'ଣ କରନ୍ତି? ବହୁତ ଜାଗାରେ, ଆଫ୍ରିକାର ବହୁତ ଜାଗାରେ ଦେଖାଯାଆନ୍ତି। ଆଉ ଏମାନେ ଗୋଟେ ଗ୍ରୁପ୍ରେ ହିଁ, ଗ୍ରୁପ୍ ହେଇକି ଯେଉଁଠିକି ଯାଆନ୍ତି, ଶିକାର କରିବା ପାଇଁ ଯାଆନ୍ତି କିମ୍ବା ଶିକାରୀମାନଙ୍କ ଠାରୁ ବଞ୍ଚିବା ପାଇଁ ଯାଆନ୍ତି, ବଞ୍ଚାନ୍ତି ନିଜକୁ। ସେମାନେ ଗ୍ରୁପ୍ ଭାବରେ ରୁହନ୍ତି ସବୁବେଳେ। ଆଉ ଗ୍ରୁପ୍ରେ କେତେ ଜଣ ଥାଆନ୍ତି? 20 ଜଣ ଥାଆନ୍ତି। To look for beetles, millipedes, other small creature. ଆଉ ଏକାଠି ଯାଇ ଖାଦ୍ୟ ଅନ୍ୱେଷଣ କରନ୍ତି। କାହାକୁ? ମିଲିପେଡ୍ସ, ବେଟେଲ୍ସ ଆର୍ ସ୍ମଲ୍ କ୍ରିଏଚର୍ ମାନଙ୍କୁ ଖାଦ୍ୟ, ତାଙ୍କ ଖାଦ୍ୟର ଭୋକ ମେଣ୍ଟାଇବା ପାଇଁ ସେମାନେ ଯାଆନ୍ତି। ନେକ୍ସଟ ଦେଖିବା, How do they keep in touch with each other? ସେମାନେ କେମିତି ନିଜ ନିଜ ଭିତରେ ଇଣ୍ଟରାକ୍ସନ୍ ରଖୁଥିଲେ, ମାନେ ନିଜ ନିଜର ଭିତରେ କେମିତି ସେମାନେ ଟଚ୍ ରଖୁଥିଲେ, କେହି କାହାକୁ ଛାଡ଼ୁନଥିଲେ କେମିତି? They keep in touch with each other by twittering and calling. ସେମାନେ କିଛି ଅଙ୍ଗଭଙ୍ଗୀ ଆଉ ବାର୍ତ୍ତାଳାପ ମଧ୍ୟରେ ସେମାନେ ନିଜ ନିଜ ଭିତରେ କଣ୍ଟାକ୍ଟରେ ରହୁଥିଲେ। 9 number question, how do many warn each other when they see anything dangerous and suspicious? ସେମାନେ ନିଜ ନିଜ ଭିତରେ କେମିତି କମ୍ୟୁନିକେସନ୍ କରୁଥିଲେ, କେମିତି କଥାବାର୍ତ୍ତା କରୁଥିଲେ, ଯଦି କିଛି ଗୋଟେ ସେମାନେ ବିପଜ୍ଜନକ ଜିନିଷ ଦେଖିଦେଲେ କିମ୍ବା ବିପଜ୍ଜନକ ସଂକେତ ପାଇଗଲେ? ଦେଖିବା answer. When they see anything dangerous and suspicious, they warn each other with a special alarm call. ସେମାନେ ଗୋଟେ ଯେମିତି ତୁମମାନଙ୍କୁ ଉଠାଇବା ପାଇଁ ଗୋଟେ ଆଲାରାମ ଲାଗୁଛି, ସେମିତି ସେମାନେ କିଛି ଗୋଟେ ଆଲାରାମ କଲ୍ ସେମାନେ ବ୍ୟବହାର କରୁଥିଲେ। ତାଙ୍କର ଗୋଟେ ଭାଷାରେ ସେମାନେ କ'ଣ କରୁଥିଲେ? ନିଜ ନିଜ ଭିତରେ ସେମାନେ ୱାର୍ନ କରିଦେଉଥିଲେ, ଜଣେଇ ଦେଉଥିଲେ ସମସ୍ତଙ୍କୁ। The writer called the mongoose very amusing animals. When do they look amazing? ଆମ ରାଇଟର ଯିଏ ଲେଖିଛନ୍ତି, ସେମାନେ ମେଙ୍ଗୋଜ ମାନଙ୍କୁ କ'ଣ କହୁଥିଲେ? ଆମେଜିଂ ଆନିମଲ୍ ବୋଲି କହୁଥିଲେ। ସେମାନେ ବହୁତ ଆନନ୍ଦପୂର୍ଣ୍ଣ ଆନିମଲ୍ ବୋଲି କହୁଥିଲେ। When do they look amusing? ସେ କେତେବେଳେ ଆମେଜିଂ ଦେଖାଯାଏ? କ୍ୱେଶ୍ଚିନ୍ ପଚରା ହେଇଛି। ଯଦି ଆମର ଲେଖକ କହୁଛନ୍ତି ସେମାନେ ଗୋଟେ ଆମେଜିଂ ଜୀବ, ତାହେଲେ ସେମାନେ କେତେବେଳେ ଆମେଜିଂ ଦେଖାଯାଆନ୍ତି? Mongoose look very amusing when they poke their nose into hole, overturn rocks with their paw and scratch the ground their sharp claw. ସେମାନେ କେତେବେଳେ ଆମେଜିଂ ଦେଖାଯାଆନ୍ତି, ଆନନ୍ଦପୂର୍ଣ୍ଣ ଦେଖାଯାଆନ୍ତି? ସେମାନେ ଯେତେବେଳେ ତାଙ୍କ ନାକକୁ କେଉଁଠି ହୋଲ୍ରେ, ମାନେ ଗାତରେ ପୁରାନ୍ତି ଆଉ ପଥର ସାଇଜ୍ କରନ୍ତି, ସାଇଜ୍ କରିଦିଅନ୍ତି, ଆଉ ଗ୍ରାଉଣ୍ଡ ଯେଉଁ ଆମର ଅଛି, ପଡ଼ିଆ ଅଛି, ତାକୁ ଯେତେବେଳେ ସ୍କ୍ରାଚ୍ କରନ୍ତି, ମାନେ ରାମ୍ପୁଡ଼ନ୍ତି, ସେତେବେଳେ ସେମାନେ ଆମେଜିଂ ଦେଖାଯାଆନ୍ତି। ତାହେଲେ ଆମର କ୍ୱେଶ୍ଚନ୍ ଆନ୍ସର୍ ଏବେ ସରିଯାଇଛି। ତା ପର ପାର୍ଟଟା ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସମସ୍ତ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। Thank you for watching our video.